ପିଲାମାନେ, ଆଜି ଆମ ନବମ ଶ୍ରେଣୀର ଗୋଟିଏ ଗଦ୍ୟଖଣ୍ଡ ଆଲୋଚନା କରିବା। ତାର ନାଁ ହେଉଛି ବାମନର ହାତ ଓ ଆକାଶର ଚନ୍ଦ୍ର। ପ୍ରଥମ ଭାଗ ଆଲୋଚନା କରିବା। ଲେଖକ ହେଉଛନ୍ତି ଗୋଦାବରୀଶ ମିଶ୍ର, ଯାହାଙ୍କର ଜନ୍ମ 1886 ମସିହାରେ ଏବଂ 1956 ମସିହାରେ ଯାହାଙ୍କର ତିରୋଧାନ ହୋଇଥିଲା। ବିଷୟଟିର ନାଁ ଶୁଣିବା ପରେ ନିଶ୍ଚିତ ଭାବରେ ତୁମକୁ ଲାଗୁଥିବ କିମ୍ଭୂତ କିମାକାର ଲାଗୁଥିବ, ବାମନର ହାତ ଆକାଶର ଚନ୍ଦ୍ର କାହିଁ ନାଁ ଦେଲେ, କାରଣ କ'ଣ? ବାମନ ଗୋଟିଏ ଛୋଟ ଜୀବ, ଗେଡ଼ା, ସେ ଆକାଶେ ଚନ୍ଦ୍ରକୁ ହାତ ବଢ଼େଇବ। ସେଇ ବାମନ କଥା ଟିକେ ତୁମମାନଙ୍କୁ ପିଲାମାନେ କହିଦେଉଛି। ଯେତେବେଳେ ଆମର ପଞ୍ଚମ ଅବତାର, ପୁରାଣ ବର୍ଣ୍ଣିତ ପଞ୍ଚମ ଅବତାର ବାମନ ବଳି ଦ୍ୱାରକୁ ଗଲେ ଭିକ୍ଷା ମାଗିବା ପାଇଁ। ମାଗିବା ପରେ ତାଙ୍କର ମାଗିଲେ ତିନି ପାଦ ଭୂମି ଦରକାର। ବାମନ ଛୋଟିଆ, ବେଦପାଠ କରୁଛନ୍ତି, ଛୋଟ ଖର୍ବକାୟ, ଛୋଟିଆ ଶରୀର, କିନ୍ତୁ ବେଦପାଠ କରୁଛନ୍ତି। ମାଗିଲେ ତିନି ପାଦ ଭୂମି ଦରକାର। କହିଲେ ଠିକ୍ ଅଛି, ଯାହା ଆବଶ୍ୟକ ନେଇଯାଅ। ଗୋଟେ ପାଦ ରଖିଲେ ପୃଥିବୀ ଉପରେ, ଆଉ ଗୋଟେ ପାଦ ରଖିଲେ ସ୍ୱର୍ଗରେ। କହିଲେ ଆଉ ଗୋଟିଏ ପାଦ କେଉଁଠି ରଖିବି? ବଳି ଦେଖେଇଦେଲେ ମୁଣ୍ଡକୁ, ମୁଣ୍ଡରେ ପାଦ ରଖିଦେଲେ, ନାଭି କୋଣରୁ ତୃତୀୟ ପାଦ ବାହାରିଲା, ପାତାଳକୁ ଚାପିଦେଲେ। ଛୋଟ ଶରୀର ହେଲେ ମଧ୍ୟ, ଖର୍ବକାୟ ହେଲେ ମଧ୍ୟ, ଚିନ୍ତା କର ପିଲାମାନେ, ସେ କ'ଣ କରିପାରିଲେ? ତେଣୁ ବିଷୟଟି ନାଁ ଦିଆହେଇଛି କିଭଳି ଭାବରେ ଛୋଟ ହେଲେ ମଧ୍ୟ ଉଚ୍ଚ ଆକାଂକ୍ଷା, ଉଚ୍ଚ ଆଶା ଦରକାର। ତେଣୁ ଉଚ୍ଚ ଆଶା ନହେଲେ ଆମେ ଉପରକୁ ଯାଇପାରିବା ନାହିଁ। ତେଣୁ ଏଇ ଲେଖକଙ୍କ ନିଜସ୍ୱ ଜୀବନୀ, ଇଏ ଆତ୍ମଜୀବନୀ। ପିଲା, ଏଠି ସୂଚନା ଦେବାକୁ ଚାହୁଁଛି, ଜୀବନୀ ଏବଂ ଆତ୍ମଜୀବନୀ କ'ଣ? ଜୀବନୀ ହେଉଛି ଜଣଙ୍କର ଜୀବନର ସମସ୍ତ ବୃତ୍ତାନ୍ତ ଯେଉଁଥିରେ ଲେଖା ହେଇଥାଏ, ସେ ହେଉଛି ଜୀବନୀ। ଆତ୍ମଜୀବନୀ ଜଣଙ୍କର ନିଜର ଜୀବନ ବୃତ୍ତାନ୍ତ ନିଜେ ଲେଖେ। ତେଣୁ ଲେଖକ ଗୋଦାବରୀଶ ମିଶ୍ର ତାଙ୍କର ଗୋଟିଏ ପୁସ୍ତକ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା, ତା ମଧ୍ୟରେ ମୁଁ ତା ଦେହରେ ଲେଖିଛନ୍ତି, ସେଥିରୁ କିଛି ଅଂଶ ଆସିଛି। ତାର ନାଁ ଦିଆହେଇଛି ବାମନର ହାତ ଏବଂ ଆକାଶର ଚନ୍ଦ୍ର। ତେଣୁ ଆମେ ଲେଖକଙ୍କ ପରିଚୟ ପିଲାମାନେ ଦେଖିବା ଟିକେ, କାରଣ ଲେଖକଙ୍କ ପରିଚୟ ନ ପାରିଲେ ଆମେ ଏଇ ଆତ୍ମଜୀବନୀ ଉପରେ ଆଲୋଚନା କରିବା ବୃଥା ହେବ, ବୃଥା ପ୍ରୟାସ ମଧ୍ୟ ହେବ। ପ୍ରଥମ ହେଉଛି ସତ୍ୟବାଦୀ ସାହିତ୍ୟ ଗୋଷ୍ଠୀର ଅନ୍ୟତମ ବଳିଷ୍ଠ ସାରସ୍ୱତ ସାଧକ। ସତ୍ୟବାଦୀ ଗୋଷ୍ଠୀରେ ଗୋପବନ୍ଧୁଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ସେ ଯୋଗ ଦେଇଥିଲେ ସତ୍ୟବାଦୀ ସାହିତ୍ୟ ଗୋଷ୍ଠୀରେ। ବିଭିନ୍ନ ପ୍ରତିକୂଳ ପରିବେଶ ଭିତରେ ନିଜର ସ୍ୱାଭିମାନକୁ ବଜାୟ ରଖିପାରିଥିଲେ, ନିଜକୁ ଜଳାଞ୍ଜଳି ଦେଇନାହାନ୍ତି, ସ୍ୱାଭିମାନକୁ ଜଳାଞ୍ଜଳି ଦେଇନାହାନ୍ତି। ବହୁତ ପାରିବାରିକ ପ୍ରତିକୂଳ ପରିସ୍ଥିତି, ସାମାଜିକ, ଅର୍ଥନୈତିକ ଏ ସମସ୍ତ ପ୍ରତିକୂଳ ପରିସ୍ଥିତି ଭିତରେ ମଧ୍ୟ ସେ ସ୍ୱାଭିମାନକୁ ଜଳାଞ୍ଜଳି ଦେଇନାହାନ୍ତି, ବଜାୟ ରଖିଛନ୍ତି। ଦାରିଦ୍ର୍ୟ ବିରୁଦ୍ଧରେ ସଂଗ୍ରାମ କରିଛନ୍ତି, ଉଚ୍ଚତର ଶିକ୍ଷା ଲାଭ କରିଛନ୍ତି, ଦରିଦ୍ର ହେଲେ ମଧ୍ୟ। ସେ ହେଉଛି ବାମନ। ସେଇଥିପାଇଁ ବିଷୟଟିର ନାଁ ଦିଆହେଇଛି, ଆମ ବିଷୟଟିର ନାଁ ସେଇଥିପାଇଁ ଦିଆହେଇଛି ଯେ ବାମନର ହାତ ଆକାଶର ଚନ୍ଦ୍ର। ଗୋପବନ୍ଧୁଙ୍କ ଆଦର୍ଶରେ ବ୍ରତୀ ହୋଇ ସେ ବନବିଦ୍ୟାଳୟ ଯୋଗ ଦେଇଥିଲେ। ସେ ଥିଲେ ଜଣେ ଆଦର୍ଶ ଶୃଙ୍ଖଳିତ ମେଧାବୀ ଶିକ୍ଷକ, ତାଙ୍କର ଖ୍ୟାତି ରହିଥିଲା। ଓଡ଼ିଆ ଭାଷା ସାହିତ୍ୟ ପାଇଁ ସୁରକ୍ଷା ପାଇଁ ସେ ସିଂହମୁହିଁ ଯାଇଥିଲେ। ଚକ୍ରଧରପୁରର ଇଂରାଜୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ ସାଧନ କରିଥିଲେ। ସେତେବେଳେ ସିଂହଭୂମି ଓଡ଼ିଶା ଭିତରେ ଥିଲା, ବିହାରର ସିଂହଭୂମି ଓଡ଼ିଶା ଭିତରେ ଥିଲା, ମେଦିନୀପୁର ଥିଲା ଓଡ଼ିଶା ଭିତରେ, ରାଜମହେନ୍ଦ୍ରୀ ଥିଲା ଓଡ଼ିଶା ଭିତରେ। ଏ ଓଡ଼ିଶା ସମସ୍ତ ଅଖଣ୍ଡ ଓଡ଼ିଶା ଥିଲା ଆମର ଓଡ଼ିଶା ଭିତରେ, ଓଡ଼ିଶାର ଉତ୍କଳ ଭିତରେ ଥିଲା, ଓଡ଼ିଶା ତ ନୁହଁ, ଉତ୍କଳ ଭିତରେ ଥିଲା। ଏବେ ଅଲଗା ହେଇଯାଇଛି, କିନ୍ତୁ ସେ ସମୟରେ ଏ ଓଡ଼ିଆର ଭାଷାର ସ୍ୱାଭିମାନ ରକ୍ଷା ପାଇଁ, ଓଡ଼ିଆ ଭାଷାର ସୁରକ୍ଷା ପାଇଁ ସେ ଚକ୍ରଧରପୁର ଇଂରାଜୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ କ୍ରମେ 1921 ମସିହାରେ ଅସହଯୋଗରେ ଆନ୍ଦୋଳନରେ ଯୋଗ ଦେଇଥିଲେ। ତାପରେ ବିହାର ଏବଂ ଓଡ଼ିଶା କାଉନସିଲର ସଭ୍ୟ ଭାବେ 1914, ଏଇ 1924, 1926, 1930ରେ ସେ ନିର୍ବାଚିତ ହୋଇଥିଲେ। ତାପରେ ଓଡ଼ିଶାର ମନ୍ତ୍ରିମଣ୍ଡଳରେ 1941ରୁ 1944 ପର୍ଯ୍ୟନ୍ତ ଶିକ୍ଷା ଏବଂ ଅର୍ଥ ବିଭାଗର ମନ୍ତ୍ରୀ ହୋଇଥିଲେ। ଏ ହେଉଛି ତାଙ୍କର ପରିଚୟ। ପରିଚୟ ଏତେ ଗୁଡ଼ିଏ ଦିଆହେଇଛି, ଶିଖିବା, ଆମେ କିଛି ଏଥିରୁ ଶିକ୍ଷା ଲାଭ କରିବା, କାରଣ ଆତ୍ମଜୀବନୀ ଯେହେତୁ ପରିଚୟର ଆବଶ୍ୟକତା ଅଛି। ଇଏ ହେଉଛି ଆତ୍ମଜୀବନୀ। ଜୀବନୀ ଭିତରେ ତାଙ୍କ କିଛି ଶିଖିବାର ଥିବାରୁ ଆମେ ତାକୁ ପାଠ ପଢ଼ୁଛେ, ଆମେ ପଢ଼ୁଛେ ତାକୁ ଆମର ବହି ଭିତରେ ବା ଆମର ବିଷୟ ଭିତରେ ସ୍ଥାନିତ କରାହେଇଛି, ଆମେ ଶିଖିବା। ତେଣୁ ପିଲାମାନେ, ୟାକୁ ଜାଣିବା ପରେ ଆମେ ଦେଖିବା କ'ଣ, ସେ ଜଣେ ସାହିତ୍ୟିକ ଥିଲେ, ଆଦର୍ଶ ସାହିତ୍ୟ ସାଧନା ତାଙ୍କର ଥିଲା। ଜଣେ ସାହିତ୍ୟିକ, ସମାଜସେବୀ, ଆଦର୍ଶ ରାଜନୈତିକ ନେତା। ତାଙ୍କ ଲେଖା ଗୋଟିଏ ପ୍ରେରଣାମୂଳକ ଲେଖା, ସୁନ୍ଦର ସୁନ୍ଦର ଲେଖା। ତାକୁ ଆମେ କେତେ ଆଲୋଚନା କରିବା ଭିତରେ, ଆମର ବିଷୟବସ୍ତୁ ଭିତରେ ଆମେ ତାଙ୍କ ଲେଖା ଭିତରେ ସେ ଥିଲେ ସାହିତ୍ୟିକ, ସମାଜସେବୀ ଏବଂ ଆଦର୍ଶ ରାଜନୈତିକ ନେତା। ପ୍ରଥମରୁ କୁହାହେଇଛି ପିଲାମାନେ, ସେ କେବେ ହେଲେ ନିଜ ଆଦର୍ଶକୁ ଜଳାଞ୍ଜଳି ଦେଇନାହାନ୍ତି, ସ୍ୱାଭିମାନକୁ ଜଳାଞ୍ଜଳି ଦେଇନାହାନ୍ତି। ତାଙ୍କର ଲେଖା ଭିତରେ ଅଲେଖିକା, କିଶଳୟ, କୁସୁମ କଳିକା, କବିତା ଚୟନ, ଗୀତିଗୁଚ୍ଛ, ଗୀତାୟନ ଏସବୁ କବିତା ରହିଛି। ସେ କବିତାକୁ ଟିକେ ପିଲା କହିବି ତୁମମାନଙ୍କୁ। ବାଣପୁରର ଲୋକ, ବାଣପୁର ଘର, ତେଣୁ ବାଣପୁର ଲୋକ ହିସାବରେ ଗୋଟିଏ କବିତା ତୁମେ ପଢ଼ୁଥିବ, ଗୀତଟିଏ ଦେଖୁଥିବ ତୁମର ଗାହାଣୀ ମାଳିକା ଭିତରେ, ଗାହାଣୀ ଭିତରେ କାଳିଜାଇ କବିତା, ସୁନ୍ଦର କବିତାଟିଏ। ସେ ହେଉଛି କାଳିଜାଇର ବିଷୟ ଗୋଟେ ଲୋକ କଥା ଭିତରୁ ଆସିଛି, ସାଧାରଣ ଲୋକ କଥା। ଯେ ଭଲ କରିନା ବୁହାରେ ନାଉରି, ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ଭଲ କରିନା ବାହୁଛି ନାଉରି, ତଲେଇ କରିଛି ଠିଆ, ମାମୁଁ ଭଣଜାର କୋଣରୁ ଆସେଲୋ ବହି ସୁଲୁ ସୁଲୁ ବା। ଏ ସୁନ୍ଦର କବିତା, ଗୋଟେ ବଡ଼ କବିତାଟିଏ ସିଏ। ତେଣୁ ଝିଅଟିଏ ଆସୁଛି, ଝିଅର କଥା, ଆଦର୍ଶ ଗୀତିକା ଯେଉଁ କବିତା, ଯେଉଁ ଆମର କବିତା ଯେଉଁ ଲେଖିଛନ୍ତି ସିଏ, ତେଣୁ ସୁନ୍ଦର ଶେଷରେ କହିଛନ୍ତି ଯେ କାଳିଜାଇ ଗୋଟେ ଯାଇ ବୋଲି ଝିଅଟିଏ, କିନ୍ତୁ ତା ନାଁରେ ହେଲା କାଳିଜାଇ ପାହାଡ଼, ସେ ପୂଜା ପାଉଛି। କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ, ପାହାଡ଼ର ନାଁ ରାଇଜେ ଖ୍ୟାତ ଲୋ କାଳିଜାଇ ପର୍ବତ। ଏଇ ସୁନ୍ଦର କବିତା ତାଙ୍କର ଲେଖା ହେଇଥିଲା, ସେ ଲେଖିଥିଲେ। ନାଟକ ମଧ୍ୟ ଲେଖିଛନ୍ତି, ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ। ଉପନ୍ୟାସ ଅଛି ଅଭାଗିନୀ, 1817, ଘଟାନ୍ତର ଓ ନିର୍ବାସିତ ଉପନ୍ୟାସ ଗୁଡ଼ିଏ ଲେଖିଛନ୍ତି ଏବଂ ଗଳ୍ପ ସଂକଳନ ରହିଛି ପଞ୍ଚବୀର, ପୁଆଣୀ ଘର। ୟା ପରେ ଯେଉଁ ବିଷୟ ପଢ଼ିବାକୁ ଯାଉଛେ, ଆଲୋଚନା କରିବାକୁ ଯାଉଛେ, ତାଙ୍କର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। 1962 ମସିହାରେ ଆତ୍ମଜୀବନୀ ପାଇଁ ସେ ଚାଲିଗଲା ପରେ ମଧ୍ୟ, ମୃତ୍ୟୁ ପରେ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଏଇ ପୁସ୍ତକ ପାଇଁ। ସେ ପୁସ୍ତକ ନାଁ ହେଲା ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଏବଂ ତହିଁରେ ମୋ ସ୍ଥାନ। ପିଲାମାନେ, ଏସବୁ ବିଷୟ ଦେଖିଲା ଆମେ ଦେଖିଲା ପରେ ଆମେ ଦେଖିବା ଏଥର ବିଷୟକୁ ଆସିବା। ବିଷୟକୁ ଆସି ଆମେ ଦେଖିବା କ'ଣ ଆମେ ଚିନ୍ତା କରିବା। ବାମନର ହାତ ଓ ଆକାଶର ଚନ୍ଦ୍ର ତାଙ୍କ ଆତ୍ମଜୀବନୀର ଏକ ଅଂଶ ବିଶେଷ। ତାଙ୍କ ଆତ୍ମଜୀବନୀ ବାମନ କଥା କହିଥିଲି, ଆକାଶ ଚନ୍ଦ୍ର କଥା କହିଥିଲି। ବାମନ ଖର୍ବକାୟ, ଛୋଟିଆ, କିନ୍ତୁ ଚନ୍ଦ୍ରକୁ ହାତ ବଢ଼େଇବ ସମ୍ଭବ ନୁହେଁ। କିନ୍ତୁ ତାଙ୍କର ଜୀବନୀ ଭିତରେ, ଲେଖକଙ୍କ ଜୀବନୀ ଭିତରେ ସେ ବାମନ ହୋଇ ମଧ୍ୟ, ବାମନ ଉଚ୍ଚାରେ ବାମନ ନୁହନ୍ତି, ଉଚ୍ଚାରେ ଛୋଟିଆ ନୁହନ୍ତି, କିନ୍ତୁ ତାଙ୍କର ସାମାଜିକ ଅର୍ଥନୈତିକ ବ୍ୟବସ୍ଥା ହେଉଛି ଛୋଟିଆ। ସେ ଅର୍ଥ ସାମାଜିକ ବ୍ୟବସ୍ଥା କାହିଁ କହୁଛି ପିଲାମାନେ, ସେ ସମ୍ଭ୍ରାନ୍ତ ପରିବାର ନହେଲେ ମଧ୍ୟ ଗୋଟେ କୁଳୀନ ବ୍ରାହ୍ମଣ ପରିବାର ଜନ୍ମ ହୋଇଥିଲେ, କିନ୍ତୁ ଧନ ସମ୍ପତ୍ତି ନଥିଲା, ଧନ ସମ୍ପତ୍ତି ନଥିଲା। ତ ସେଥିରେ ଜନ୍ମ ହୋଇ ସେ ବହୁ ଉପରକୁ ଯାଇପାରିଛନ୍ତି, ବହୁ ଉର୍ଦ୍ଧ୍ୱକୁ ଯାଇପାରିଛନ୍ତି। ତେଣୁ ଏ ବିଷୟ ନାଁ ଦିଆହେଇଛି ସେଇଥିପାଇଁ ବାମନର ହାତ ଏବଂ ଆକାଶର ଚନ୍ଦ୍ର। ନୂତନ ସୂର୍ଯ୍ୟ ଦେଖିଛନ୍ତି ଓଡ଼ିଶା ଭିତରେ, ଓଡ଼ିଶା ଭିତରେ ନୂତନ ସୂର୍ଯ୍ୟ ଦେଖିଛନ୍ତି ଏବଂ ଓଡ଼ିଆ ଭାଷାକୁ ଉଜ୍ଜୀବିତ କରିବା ପାଇଁ, ଓଡ଼ିଆ ଭାଷାକୁ ନୂଆ ରୂପରେଖ ଦେବା ପାଇଁ ତାଙ୍କର ଦାନ ଅତୁଳନୀୟ, ଅତୁଳନୀୟ ଦାନ ସେ ଦେଇଛନ୍ତି ଓଡ଼ିଆ ଭାଷାକୁ ଉଜ୍ଜୀବିତ କରିବା ପାଇଁ। ତାପରେ ଲେଖକ ଉଚ୍ଚ ବିଦ୍ୟାଳୟ ଶିକ୍ଷା ସମ୍ପର୍କରେ କେତେକ ରୋମାଞ୍ଚକର ଘଟଣା ସୂଚନା ଦେବା ସଙ୍ଗେ ସଙ୍ଗେ ତତ୍କାଳୀନ ଶିକ୍ଷା ପଦ୍ଧତି ସମ୍ପର୍କରେ ଆଲୋକପାତ କରିଛନ୍ତି। ଇଂରେଜ ସମୟର ଶିକ୍ଷା, ସେ ସମୟର ଶିକ୍ଷା ଥିଲା ଇଂରେଜମାନଙ୍କର ଚିନ୍ତାଧାରାର ଶିକ୍ଷା ଥିଲା। ଆମର କୌଣସି କୌଳିକତା ନଥିଲା, ଆମର କୌଣସି ସଂସ୍କୃତି ନଥିଲା, ଆମର କୌଣସି ରୀତିନୀତି ନଥିଲା। ତା କେବଳ ଥିଲା ଯାହା ଇଂରେଜମାନେ କହିବେ ସେ ଅନୁସାରେ ଶିକ୍ଷା ପଦ୍ଧତି ହେବ। ଶିକ୍ଷା ପଦ୍ଧତି ତାଙ୍କ ଅନୁସାରେ ହେଉଥିଲା, ଆମ ଅନୁସାରେ ହେଉନଥିଲା, ବା ଆମ କଥା ଅନୁସାରେ, ଆମ ଦେଶୀୟ କଥା ଅନୁସାରେ ବା ଦେଶୀୟ ରୀତିନୀତି ଅନୁସାରେ ଶିକ୍ଷା ପଦ୍ଧତି ଚାଲୁନଥିଲା। ସୁତରାଂ ସେଇ ଶିକ୍ଷାରେ କେତେ ତ୍ରୁଟି ଥିଲା ସେ ସୂଚନା ଦେଇଛନ୍ତି ଏଇ ବିଷୟ ଭିତରେ। ଏ ବିଷୟଟି ଆଲୋଚନା କରିବା ଭିତରେ ଆମେ ଦେଖିବା ଯେ କେତେ ଗୁଡ଼ିଏ ସୂଚନା ସେ ଦେଇଛନ୍ତି। ଏ ଶିକ୍ଷା କିଭଳି ଭାବରେ ଥିଲା, କ'ଣ ନା ଶିକ୍ଷା ଗରିବ ଲୋକମାନଙ୍କ ପାଇଁ ନଥିଲା। ଗରିବ ଲୋକଟିଏ ପାଠ ପଢ଼ିପାରିବନି, ଗରିବ ଲୋକ ସ୍କୁଲ ଯାଇପାରିବନି, ସ୍କୁଲ ଦେଖିପାରିବନି। ଆଜିର ତ ବହୁ ପରିବର୍ତ୍ତନ ହେଇଯାଇଛି। ତେଣୁ ଉଚ୍ଚଶିକ୍ଷା ନେବା ପାଇଁ ବହୁତ ସାଧନା ଦରକାର ଏବଂ ସମ୍ପତ୍ତି ମଧ୍ୟ ଦରକାର। ସାଧନା ସମ୍ପତ୍ତି ହେଲେ ଉଚ୍ଚ ଶିକ୍ଷା ଲାଭ କରିବ, ସେ ସୂଚନା ଦେଇଛନ୍ତି। ତାପରେ ପିଲାମାନେ, ଅଭାବ ରୂପକ ଅନ୍ଧକାର ଆଲୋକର ବାଟ ଦେଖାଏ। ଅଭାବ ନହେଲେ ବାଟ ଆସିବନି। ଅଭାବ ମନୁଷ୍ୟକୁ ବାଟ ଦେଖାଏ, ଚାଲିବା ଶିଖାଏ। ଖାଲି ପାଦ, ଚପଲ ବିହୀନ ପାଦ ବା ଖାଲି ପାଦ, ତା ସହିତ କ'ଣ ନା ଖାଲି ଦେହ, ଖାଲି ପକେଟ, ଇଏ ଦେଖେଇବ, ବାଟ ଦେଖେଇବ। ଯଦି ଆମ ପାଖରେ ପଇସା, ପ୍ରଚୁର ପଇସା ଅଛି, ପାଦରେ ଜୋତା ଅଛି, ଦେହରେ ପାଇଜାମା ଅଛି ବା ପୋଷାକ ଅଛି, ଭଲ ପୋଷାକ ଅଛି, ଆମେ କେବେ ହେଲେ ଅନ୍ଧକାରକୁ ଆଗେଇ ପାରିବା, ଅନ୍ଧକାରକୁ ଡେଇଁକି ଯାଇପାରିବାନି। ଆମର ସବୁବେଳେ ଆଲୋକରେ ଆମେ ଚାଲିଛେ, ଆମର ଆଲୋକ ରେଖା ଭିତରେ ଚାଲିଛେ। କିନ୍ତୁ ଅନ୍ଧାର ଭିତରେ ଯିଏ ଯାଇଛି, ଯିଏ ଅନ୍ଧକାର ଭିତରେ ଯାଇଛି, ପିଲାମାନେ, ରାତି ଅନ୍ଧକାର ଭିତରେ କେବେ ଯାଇଥିବ? ଅନ୍ଧକାର ରାତିରେ ଯିବା ସମୟରେ ଭାବୁଥିବ ଅମାବାସ୍ୟା ଅନ୍ଧକାର, ବାଟ ଦେଖାଯିବନି। କିନ୍ତୁ ଚାରୋଟି ପାଦ ପକାଇବା ପରେ ଅନ୍ଧକାର ଭିତରେ ସେ ବାଟ ସ୍ୱତଃ ଦେଖାଯିବ, ତୁମେ ଚାଲିବ ଆଗକୁ ଆଗକୁ। ଏଇ କଥା ଏ ବିଷୟଟିରେ ଆଲୋଚନା କରାଯାଇଛି ଏବଂ ଲେଖକ ଏ ବିଷୟଟିରେ ପ୍ରତିପାଦନ କରିଛନ୍ତି ଯେ ଅଭାବ ରୂପକ ଅନ୍ଧକାର ଆଲୋକର ବାଟ ଦେଖାଏ, ଭବିଷ୍ୟତର ଉଜ୍ଜଳ ବାଟକୁ ଦେଖାଇ ଦିଏ। ଛୋଟରୁ ବଡ଼ ହେବା ମନୁଷ୍ୟର ପ୍ରବୃତ୍ତି ହେବା ଉଚିତ। ବଡ଼ରୁ ତ ବଡ଼ ହେଇଯିବ ମନୋବୃତ୍ତି ଠିକ୍ ଥିଲେ, ତାର ଚିନ୍ତାଧାରା ଠିକ୍ ଥିଲେ, କିନ୍ତୁ ଛୋଟରୁ ବଡ଼ ହେଇକି ଉଠିବାଟା ଏଇଟା ହେଉଛି ମଣିଷର ପ୍ରବୃତ୍ତି। ମନୁଷ୍ୟ ଜନ୍ମ ସେଇଥିପାଇଁ। ଇଏ ହେଉଛି ମଣିଷ। ମଣିଷର କାମ ହେଲା ଏ ଛୋଟରୁ କେମିତି ବଡ଼ ହେବ, ଛୋଟରୁ ଧୀରେ ଧୀରେ ବଢ଼ିବ, ଛୋଟରୁ ବଡ଼ ହେବ। ଇଏ ହେଉଛି ମଣିଷର ଧର୍ମ। ଇଏ ହେଉଛି କ'ଣ ବିଷୟ ସମ୍ବନ୍ଧରେ ଆମେ ଆଲୋଚନା କଲେ। ୟା ପରେ ପିଲାମାନେ ଆମେ ଦେଖିବା, ବିଷୟକୁ ଆସିବା। ପିଲାମାନେ, ବିଷୟକୁ ଆସିବା, ଟିକେ ପଢ଼ିବା। ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତ୍ୟାନ୍ତ ହାସ୍ୟାସ୍ପଦ। କିନ୍ତୁ ଚନ୍ଦ୍ରକୁ ହାତ ବଢ଼ାଇବା ବିଷୟରେ କେବଳ ବାମନ କାହିଁକି, ପୃଥିବୀର ସବୁଠାରୁ ଡେଙ୍ଗା ଲୋକ ସମ୍ପର୍କରେ ସୁଦ୍ଧା ଏକଥା କୁହାଯାଇପାରିବ। ତଥାପି ପୃଥିବୀର ଇତିହାସରୁ ଦେଖାଯାଏ, କେତେକ ବାମନ ଅସଂଖ୍ୟ ଡେଙ୍ଗା ଲୋକଙ୍କୁ ଟପି ଚନ୍ଦ୍ରକୁ ହାତ ବଢ଼ାଇ ଅଳ୍ପାଧିକ କୃତକାର୍ଯ୍ୟ ହୋଇଛନ୍ତି। ବିଲାତର କୌଣସି ପିଲା ଅର୍ଥାଭାବ ଯୋଗେ ଚା ନ ପିଇପାରି ଗରମ ପାଣି ପିଇ ଶୀତ ନିବାରଣ କରୁଥିଲା। ପରେ ସେ ପ୍ରଧାନମନ୍ତ୍ରୀ ହେଲା। ଆମେରିକା ଯୁକ୍ତରାଜ୍ୟର ଗୋଟିଏ ଗରିବ ପିଲା ଘରେ ଆଲୁଅ ଜାଳିବାକୁ ପଇସା ନ ପାଇବାରୁ ସଡ଼କ ଆଲୁଅରେ ବସି ପାଠ ପଢ଼ୁଥିଲା। ସେଦିନ ଯୁକ୍ତରାଜ୍ୟର ସଭାପତି ଆସନରେ ବସିଲା। ସେଇ ଯୁକ୍ତରାଜ୍ୟର ଜଣେ ସଭାପତିଙ୍କ ଉନ୍ନତି ଘଟିଥିଲା ପତ୍ର କୁଡ଼ିଆରୁ ରାଜପ୍ରାସାଦକୁ। ବଙ୍ଗପ୍ରଦେଶକୁ ଜଣେ ଗୋରା ଲାର୍ଡସ ଆସିଥିଲେ। ସେ କି ଦିନେ କୁଲି ବ୍ୟବସାୟରେ ଜୀବିକା ଉପାର୍ଜନ କରୁଥିଲେ। ପ୍ରଥମ ମହାସମରର ବିରାଟ ମନ୍ଥନ ମଧ୍ୟରୁ ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିଲେ ଯେଉଁ ସାମରିକ ବ୍ୟକ୍ତି, ସେ ଜଣେ ସାମାନ୍ୟ କଚୁଆନର ପୁଅ। ପିଲେ, ଯୋଡ଼ି ଶବ୍ଦକୁ ଚିହ୍ନ ଦିଆହେଇଛି। ଗୋଟିଏ ହେଉଛି ବାମନ, ସ୍ଥୂଳକାୟ, ଛୋଟ ଗେଡ଼ା ଗେଡ଼ା ଲୋକ। ଆଉ ଗୋଟିଏ ଶବ୍ଦ ହେଇଛି କଚୁଆନ, ଯାହାକି ଘୋଡ଼ା ଚାଳକ ବା ଘୋଡ଼ା ରକ୍ଷକ ଆମେ କହିବା, ତାର ସିଏ ହେଉଛି କଚୁଆନ ତାକୁ କହୁଥିଲେ। ତେଣୁ ବାମନ କଥା ତୁମକୁ କହିଛି ପିଲାମାନେ, ବାମନ ହେଉଛି ଛୋଟିଆ, ଗେଡ଼ା, ସବୁଠୁ ଛୋଟ। ଯାହାକି ପୁରାଣ କଥା କହିଥିଲି, ତୁମକୁ ବାମନ କଥା କହିଥିଲି। ବର୍ତ୍ତମାନ ମଧ୍ୟ ସମାଜରେ କିଛି ବାମନ ଅଛନ୍ତି, ଯେଉଁମାନେ ଛୋଟିଆ, ଦେଖିବାକୁ ଛୋଟିଆ, ବୟସ ଅଧିକ ହେଲେ ମଧ୍ୟ ତାଙ୍କର ଉଚ୍ଚତା ବଢ଼େ ନାହିଁ। ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତ୍ୟାନ୍ତ ହାସ୍ୟାସ୍ପଦ, ହସିବା କଥା। ବାମନ ହୋଇ ଚନ୍ଦ୍ରକୁ ବଢ଼ାଉଛି ହାତ, ଅସମ୍ଭବ କଥା ନିଶ୍ଚିତ ଭାବରେ। ଚନ୍ଦ୍ରକୁ ତା ବାମନ ବଢ଼େଇ ପାରିବନି, ଚନ୍ଦ୍ରକୁ କ'ଣ ଗୋଟେ ଡେଙ୍ଗା ଲୋକ ହାତ ବଢ଼େଇ ପାରିବ? ଗୋଟେ 8 ଫୁଟିଆ ଲୋକ ହାତ ବଢ଼େଇ ପାରିବ? ଚନ୍ଦ୍ର ଧରିପାରିବ? ଚନ୍ଦ୍ର ଧରିପାରିବ ନାହିଁ। ପିଲାମାନେ, ତୁମେ ତୁମ କଥା ଚିନ୍ତା କର, ଆମ କଥା ଚିନ୍ତା କରିବା। ପିଲାଦିନେ ମା କ'ଣ କରେ? ମା କ'ଣ କରେ ନା ହାତ ବଢ଼େଇ ଚନ୍ଦ୍ରକୁ ହାତ ଆଣିବା ପାଇଁ ହାତକୁ ହାତ ବଢ଼େଇ ଦିଏ। ଆ ଜନ୍ମ ମୁଁ ସରଗ ଶଶୀ କହିଦିଏ, ମୋକାନୁ ହାତରେ ପଡ଼ରେ ଖସି। ମା ହଉ ବାପା ହଉ, ସେ କାନ୍ଧରେ ବସେଇଥାଏ। ପିଲା ତ ଆହୁରି ଡେଙ୍ଗା ହେଇଯାଏ, ସେ ଧରିପାରିବା କଥା। କିନ୍ତୁ ତା ଗୋଟେ ଦୃଷ୍ଟାନ୍ତମୂଳକ ବିଷୟ ଦିଆହେଇଛି। ଇଏ ଦୃଷ୍ଟାନ୍ତମୂଳକ ଭାବେ ଦିଆହେଇଛି। ଇଏ ହେଉଛି କ'ଣ ନା ବିଷୟଟିର ନାଁଟି ଗୋଟେ ଦୃଷ୍ଟାନ୍ତ ଭାବେ ଦିଆହେଇଛି, ପ୍ରତୀକାତ୍ମକ ବିଷୟ। ମନେକର ପିଲାମାନେ ଲେଖିଦେବ ପରୀକ୍ଷାରେ, ପରୀକ୍ଷା ପରେ ଲେଖିବ ପ୍ରତୀକାତ୍ମକ ବିଷୟ। ଇଏ ପ୍ରତୀକ ଭାବରେ ଦିଆହେଇଛି ଯେ ବାମନର ଚନ୍ଦ୍ରକୁ ହାତ ବଢ଼ାଇବା ଚେଷ୍ଟା ନିତ୍ୟାନ୍ତ ହାସ୍ୟାସ୍ପଦ।
ସମ୍ପୂର୍ଣ୍ଣ ହାସ୍ୟାସ୍ପଦ କଥା। କିନ୍ତୁ ଚନ୍ଦ୍ରକୁ ହାତ ବଢ଼ାଇବା ବିଷୟରେ କେବଳ ବାମନ କାହିଁକି, ପୃଥିବୀର ସବୁଠାରୁ ଡେଙ୍ଗା ଲୋକ ସମ୍ପର୍କରେ ସୁଦ୍ଧା କଥା କୁହାଯାଇପାରିବ ଯେ ପୃଥିବୀର ସବୁଠାରୁ ଡେଙ୍ଗା ଲୋକକୁ ଯଦି ଧରିବା ଆମେ, ଯେତେ ବଡ଼ ଡେଙ୍ଗା ଲୋକ ଅଛି ତାକୁ ଦେଖ ହାତ ବଢ଼େଇବୁ ଚନ୍ଦ୍ରକୁ, ହାତ ଚନ୍ଦ୍ରକୁ ଆଣିବୁ, ସିଏ ବି ଆଣିପାରିବନି। ତେଣୁ ଏ ହେଉଛି, କିନ୍ତୁ ପୃଥିବୀ ଇତିହାସକୁ ଆମେ ପଢ଼ିବା, ପୃଥିବୀ ଇତିହାସକୁ ତର୍ଜମା କରିବା, ପୁରାଣକୁ ତର୍ଜମା କରିବା। ଇତିହାସ କଥା ତ ଲେଖିଛ, ଆମର ପୃଥିବୀ ଇତିହାସ କଥା ଲେଖକ ଲେଖିଛନ୍ତି, କିନ୍ତୁ ପୁରାଣ କଥା ଲେଖିଲେ ମଧ୍ୟ ସେଇଆ। ଛୋଟ ପିଲା ଦେଖିବା ଆମେ, ଛୋଟ ପିଲା ତୁମେ ପଢ଼ିଛ, ଧର୍ମା କଥା ପଢ଼ିଛ, ଛୋଟିଆ ପିଲା ସିଏ କୋଣାର୍କ ମନ୍ଦିର ମୁଣ୍ଡି ମାରିପାରିଲା, ସିଏ କ'ଣ ବାମନ ନୁହେଁ? ଯଦି ଚିନ୍ତା କରିବା ପିଲାମାନେ, ଧ୍ରୁବ ପ୍ରହ୍ଲାଦ କଥା, ତାଙ୍କ କଥା ଚିନ୍ତା କରିବା, ସେମାନଙ୍କର ବାମନ ନୁହନ୍ତି? ସେମାନେ ବାମନ। ଯଦି ପୁରାଣକୁ ଯିବା ପିଲାମାନେ, ପୁରାଣକୁ ଯିବା ଆମେ, ରାମଚନ୍ଦ୍ରଙ୍କ କଥା ଚିନ୍ତା କର ପିଲାମାନେ। ବିଶ୍ୱାମିତ୍ର ରାମଚନ୍ଦ୍ର ଲକ୍ଷ୍ମଣକୁ ନେଇଯାଉଛନ୍ତି, ଜଙ୍ଗଲ ପଡ଼ିଲା, କହିଲେ, ପଚାରିଲେ ରାମ ଲକ୍ଷ୍ମଣଙ୍କୁ ଯେ ହେ ବୀର, ତୁମେ ଆମେ ସିଧା ରାସ୍ତାରେ ଯିବା କି ବୁଲିକି ଯିବା? ସିଧା ରାସ୍ତାରେ ଗଲେ ଅନେକ ହିଂସ୍ର ଜନ୍ତୁ ଅଛନ୍ତି, ଅସୁର ଅଛନ୍ତି, କଣ୍ଟକିତ ପଥ, ତା ଭିତରେ ଯିବା ନା ଆମେ ବୁଲି ବୁଲି କିଛି ବାଟ ବୁଲି ବୁଲି ଆଉ ଅଧିକ ସମୟ ଲାଗିବ ଯିବା? ସେଇଠି ରାମଚନ୍ଦ୍ର ଲକ୍ଷ୍ମଣ ଉଭୟ କହିଛନ୍ତି ଯେ ଆମେ ସିଧାସଳଖ ରାସ୍ତାରେ ଯିବା, ସିଧା ରାସ୍ତାରେ ଯିବା, ଆମେ ବୀର। ତା ଅର୍ଥ ଛୋଟିଆ ହେଲେ ମଧ୍ୟ ତାଙ୍କର ସାହସ ଅଛି, ସେମାନେ ଚନ୍ଦ୍ରକୁ ହାତ ବଢ଼ିବାର ସେମାନଙ୍କର ସାହସ ଅଛି। ଧ୍ରୁବ ପ୍ରହ୍ଲାଦ କଥା କହିଲେ, ବାଜିରାଉତ କଥା ପିଲା ପଢ଼ିଛ, ଛୋଟିଆ ପିଲା ସିଏ କ'ଣ ଆମ ଚନ୍ଦ୍ରକୁ ହାତ ବଢ଼େଇ ପାରିଲାନି? ଲେଖକ କିଛି ଦୃଷ୍ଟାନ୍ତ ଦେଇଛନ୍ତି, କିଛି ଉଦାହରଣ ଦେଇଛନ୍ତି, କିନ୍ତୁ ସେ ଉଦାହରଣ ଭିତରେ କ'ଣ ହେଇଛି ନା ଆଉ ଅଧିକ କଥା ଲେଖା ହେଇଛି, ଆମେ ପଢ଼ିଛେ। ଇତିହାସ ଦେଖାଇବ କେତେକ ବାମନ ଅସଂଖ୍ୟ ଡେଙ୍ଗା ଲୋକଙ୍କୁ ଟପି ଚନ୍ଦ୍ରକୁ ହାତ ବଢ଼ାଇବା ଅଳ୍ପାଧିକ କୃତକାର୍ଯ୍ୟ ହୋଇଛନ୍ତି, ଅଳ୍ପ ଅଧିକ କୃତକାର୍ଯ୍ୟ ହୋଇଛନ୍ତି। ଦେଖ ପିଲାମାନେ, ଗୋଟିଏ ହେଉଛି ବିଲାତର କୌଣସି ଗୋଟିଏ ପିଲା ଅର୍ଥାଭାବ ଭାବ ଯୋଗେ ଚା ନ ପାଇପାରି ଗରମ ପାଣି ପିଇ ଶୀତ ନିବାରଣ କରୁଥିଲା। ପରେ ସେ ପ୍ରଧାନମନ୍ତ୍ରୀ ହେଲା, ସେ ହେଉଛନ୍ତି ୱିନଷ୍ଟନ୍ ଚର୍ଚିଲ୍। ମନେ ରଖ ପିଲାମାନେ, ବିଲାତର ସିଏ ପାଖରେ ପଇସା ନାହିଁ, ଚା ପିଇ ପାରୁନଥିଲେ, ଗରମ ପାଣି ପିଇକି ଜୀବନ ବଞ୍ଚଉଥିଲେ। ସିଏ କ'ଣ ବାମନ ନୁହନ୍ତି? ପରେ ସେ ହେଲେ ପ୍ରଧାନମନ୍ତ୍ରୀ ବ୍ରିଟେନର। ଆମେରିକା ଯୁକ୍ତରାଜ୍ୟର ଗୋଟିଏ ଗରିବ ପିଲା ଘରେ ଆଲୁଅ ଜାଳିବାକୁ ପଇସା ନ ପାଇବାରୁ ସଡ଼କ ଆଲୁଅରେ ବସି ପାଠ ପଢ଼ୁଥିଲା। ସେଦିନେ ଯୁକ୍ତରାଜ୍ୟର ସଭାପତି ଆସନରେ ବସିଲା। ସେଦିନେ ଯୁକ୍ତରାଜ୍ୟର ସଭାପତି ଆସନରେ ବସିଲା ଯେ ଦେଖିଦ, ମୁଁ ତାଙ୍କ କହିଦେଉଛି, ଜର୍ଜ ୱାସିଂଟନ୍। ବୁଝିଲେ, ସେ ହେଉଛନ୍ତି ଜର୍ଜ ୱାସିଂଟନ୍। ଚିତ୍ର ଦେଖୁଛ ପିଲାମାନେ, ଏଇ ଦେଖ ଚିତ୍ର। ପ୍ରଥମେ ଦେଖ ଚର୍ଚିଲ୍, ଯିଏକି ବ୍ରିଟେନର ପ୍ରଧାନମନ୍ତ୍ରୀ ହେଲେ, ଚା ପିଇ ପାରୁନଥିଲେ, ଚା ନଥିଲା ପାଖରେ, ଗରମ ଚା ପିଇ ପାରୁନଥିଲେ, ଗରମ ପାଣି ପିଉଥିଲେ, କିନ୍ତୁ ସିଏ ହେଲେ ବ୍ରିଟେନର ପ୍ରଧାନମନ୍ତ୍ରୀ। ତାପରେ ଦେଖିଲା ଆମେ ଜର୍ଜ ୱାସିଂଟନ୍। ତାପରେ ପିଲାମାନେ ଦେଖ, ଆଉ ଗୋଟିଏ ଦେଖ ଏଇଠି କେଉଁଠି ନା ଆମର ଦେଖିବା ଆମେ କେଉଁଠି ନା ଯୁକ୍ତରାଜ୍ୟର ଜଣେ ସଭାପତି ଉନ୍ନତି ଘଟିଥିଲା ପତ୍ର କୋଡ଼ିଆରୁ ରାଜପ୍ରାସାଦକୁ। ବଙ୍ଗ ପ୍ରଦେଶକୁ ଜଣେ ଗୋରା ଲାଟ ଆସିଥିଲେ, ଯିଏକି ଦିନେ କୁଲି ବ୍ୟବସାୟରେ ଜୀବିକା ଉପାର୍ଜନ କରୁଥିଲେ। ବଙ୍ଗପ୍ରଦେଶକୁ ଜଣେ ଗୋରା ଲାଟ, ଇଂରେଜ ସମୟ କଥା ପିଲାମାନେ, ଇଂରେଜ ସମୟ କଥା, ଜଣେ ଗୋରା ଲାଟ ସାହେବ ଆସିଥିଲେ ବଙ୍ଗପ୍ରଦେଶକୁ, ଭାରତର ଲାଟ ସାହେବ ହେଇଥିଲେ। ସିଏ କୁଲି ବ୍ୟବସାୟ କରୁଥିଲେ, ନିଜ ଜୀବିକା ଉପାର୍ଜନ କରୁଥିଲେ କୁଲି ବ୍ୟବସାୟ କରି। ଦେଖ ପିଲାମାନେ, ସିଏ ହେଉଛନ୍ତି କିଏ ନା ରବର୍ଟ କ୍ଲାଇଭ୍। ଦେଖ ଚିତ୍ର ଦେଖୁଛ ପିଲାମାନେ, ଆଉ ଥରେ ତାଙ୍କ ଆବଶ୍ୟକ କହିବା ନିଶ୍ଚିତ ଭାବରେ। ତାପରେ ପିଲାମାନେ ଦେଖ, ଆମର ଆସିଥିଲେ। ତାପରେ ପ୍ରଥମ ମହାସମର ବିରାଟ ମନ୍ଥନ ମଧ୍ୟରୁ ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିଲେ ଯେଉଁ ସାମରିକ ବ୍ୟକ୍ତି, ସେ ଜଣେ ସାମାନ୍ୟ କଚୁଆନର ପୁଅ, ଘୋଡ଼ା ରକ୍ଷକର ପୁଅ, ଘୋଡ଼ା ଚାଳକର ପୁଅ। ତେଣୁ ଦେଖ ପିଲାମାନେ, ପ୍ରଥମ ମହାସମର ସରିଲା, ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିଲେ ଜଣେ ସାମରିକ ବ୍ୟକ୍ତି, ସେ ଗୋଟିଏ ଘୋଡ଼ା ରଖୁଆଳର ବା ଘୋଡ଼ା ଜଗାଳିର ପୁଅ ଥିଲେ। ତାଙ୍କ ସେ କିଏ ଦେଖ ପିଲାମାନେ, ଲେଖା ହେଇଛି ଦେଖ, ଟୋମାସ ଗାର୍ଗି। ଚତୁର୍ଥ ନମ୍ବର ଚିତ୍ର ପିଲାମାନେ ଦେଖିବ, ତାଙ୍କ ନାଁ ହେଉଛି ଟୋମାସ ଗାର୍ଗି। ତାପରେ ପିଲାମାନେ ଦେଖ, ଆଉ ଟିକେ ଆସିବା ପଛକୁ ଆମେ। ତାପରେ ଆମର ଚାରି ଜଣ ଇଏ ଗଲା ପରେ ଆମେ ଆସିଲା କେଉଁଠିକି? ଇଟାଲୀର ସେଦିନର ଭାଗ୍ୟ ବିଧାତା ମୁସଲିନ ସେହିପରି ଦରିଦ୍ର କମାର ଘରେ ଜନ୍ମ ହୋଇଥିଲେ। ଏଥର ନାଁ ଆସିଗଲା ମୁସଲିନ। ଦେଖ ଚିତ୍ର ଦେଖ, ମୁସଲିନ ଯିଏକି ଖଣ୍ଡାଧାରରେ ଚାଲୁଥିଲେ, ତାଙ୍କର କିଛି ଶତ୍ରୁ ଆସିଲେ, ସିଧାସଳଖ ଆମ ଖଣ୍ଡାରେ ନିଜେ ନିଜେ ତାଙ୍କ ହାତ ମୁଣ୍ଡ କାଟି ଦେଉଥିଲେ। ତାପରେ ଦେଖ ପିଲାମାନେ, ପୃଥିବୀର ବିଖ୍ୟାତ ହିଟଲର ଇଟା ଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ହିଟଲର ଇଟା ଭାଟିରେ କାମ କରୁଥିଲେ। ତେଣୁ ହିଟଲରଙ୍କ ଚିତ୍ର ଦେଖୁଛ ପିଲାମାନେ, ତଳ ଯେଉଁ ଚିତ୍ର ଅଛି ଦ୍ୱିତୀୟ ନମ୍ବର ଚିତ୍ର, ସେ ହେଉଛନ୍ତି ହିଟଲର। ତାପରେ ରୁଷିଆର କର୍ଣ୍ଣଧାର ଷ୍ଟାଲିନ୍ ଥିଲେ ମୋଚି ପିଲା, ଜୋତା ସଫା କରୁଥିଲେ ମୋଚି ପିଲା, ସେ ହେଉଛନ୍ତି ଷ୍ଟାଲିନ୍। ଦେଖୁଛ ତୃତୀୟ ନମ୍ବର ଚିତ୍ର ତଳ ଧାଡ଼ିର। ତାପରେ ପିଲେ ଦେଖ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ପୂଜାରୀ ଘରେ ଜନ୍ମ ହୋଇଥିଲେ, କିନ୍ତୁ ତାଙ୍କ ବିଷୟରେ ତୁମେ ଜାଣିଥିବ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଆମ ଭାରତର ଗୌରବ, ସିଏ ଭାରତର ଗୌରବ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ପୂଜାରୀ ଘରେ ଜନ୍ମ ହୋଇଥିଲେ। ଏ ସମସ୍ତଙ୍କ କଥା ଯଦି ଆମେ ଅନୁଧ୍ୟାନ କରିବା ପିଲାମାନେ, ଆହୁରି ଅନେକ ଅଛନ୍ତି। ତୁମେ ଯଦି ଯିବ କେଉଁଠିକି ନା, ଆମେ ଯିବା ଚାଣକ୍ୟଙ୍କ ନିକଟକୁ। ଗୋଟେ ଛୋଟିଆ ପିଲା ବସ୍ତିରୁ ଉଠେଇ ଆଣିଲେ, ଯିଏକି ନନ୍ଦ ସାମ୍ରାଜ୍ୟ ଧ୍ୱଂସ କରିବ, ନନ୍ଦ ବଂଶ ବିରୁଦ୍ଧରେ ଲଢ଼ିବ, ସିଏ ହେଉଛନ୍ତି ଚନ୍ଦ୍ରଗୁପ୍ତ। ଚନ୍ଦ୍ରଗୁପ୍ତ ମୁଁ ସେତିକି କହିଥିଲେ, ତାକୁ ପଚାରିଥିଲେ ଯେ ବାପା ତୁ ଆସୁଛୁ, ମାଆକୁ ଛାଡ଼ିକି ଆସୁଛୁ, ତ ତା ମା, ତାଙ୍କ ମା ନାଁ ହେଲା ମୁରା, ଯେ ମୁରାକୁ ଛାଡ଼ିକି ଆସୁଛୁ, ମୁରା ବହୁତ କଷ୍ଟ ସହିବ, କିନ୍ତୁ ଲକ୍ଷ୍ୟ ଗୋଟିଏ, ଲକ୍ଷ୍ୟ ଗୋଟିଏ। ସେ ଲକ୍ଷ୍ୟ ହେଉଛି କ'ଣ ନା, ମୁଁ କହିଛି ଶତ ଶଶୀ ବଳି ଶୋଭା କି ବିଚିତ୍ର ମନଲୋଭା, କେମନ୍ତେ ଏହାର ଆଶା ଛାଡ଼ିବି ମୁଁ ନର, ଗଲେ ପଛେ ଯାଉଯିବ ଯାହା ହେବ ଦେଖାଯିବ, ଗିରି ଶିଖେ ଲୟ ରଖି ଚାଲି ମୁକର। ଗୋପବନ୍ଧୁ କହିଥିଲେ ଗୋଟିଏ ଲକ୍ଷ୍ୟ ରଖିବୁ ବାପା, ଗୋଟିଏ ଲକ୍ଷ୍ୟ। ଲକ୍ଷ୍ୟ କ'ଣ ନା ଦେଶ, ଜାତି, ଏ ହେଉଛି ଲକ୍ଷ୍ୟ। ତେଣୁ ପିଲେ ଆମେ ଜାଣିଲା ପରେ ଦେଖ ପିଲାମାନେ, ତୁମକୁ କହିଦେଉଛି, ଆଉ ଥରେ ସେମାନଙ୍କ ନାଁ ପଢ଼ି ଦେଉଛି, ଟିଫିନ୍ ହେବ ନିଶ୍ଚିତ ଭାବରେ। ଗୋଟିଏ ପ୍ରଥମ ହେଲା ଯେ ବିଲାତର ଗୋଟିଏ ପିଲା ଚା ପିଇ ପାରୁନଥିଲା, ଗରମ ପାଣି ପିଉଥିଲା। ସମୟରେ ସେ କ'ଣ ହେଲା ନା ଗରମ ପାଣି ପିଇକି ଶୀତ ନିବାରଣ କରୁଥିଲା। ସେ ହେଲେ ବ୍ରିଟେନର ପ୍ରଧାନମନ୍ତ୍ରୀ, ତାଙ୍କ ନାଁ ଚର୍ଚିଲ, ଲର୍ଡ଼ ୱିନଷ୍ଟନ୍ ଚର୍ଚିଲ। ତାପରେ ଦେଖ ପିଲାମାନେ, ଆଉ ଗୋଟିଏ ପିଲା ଯିଏକି ଆମର ଆମେରିକାର ଯୁକ୍ତରାଜ୍ୟରେ ଗୋଟିଏ ଗରିବ ପିଲା, ଘରେ ଆଲୁଅ ଜାଳିବାକୁ ପଇସା ନଥିଲା, ସଡ଼କ ଆଲୁଅରେ ବସି ପାଠ ପଢ଼ୁଥିଲା। ଆମେରିକା ଯୁକ୍ତରାଜ୍ୟର ଜଣେ ପିଲା ସଡ଼କ ଆଲୁଅରେ ବସି ପାଠ ପଢ଼ୁଥିଲା, ଘରେ ଆଲୁଅ ଜାଳିବାକୁ ପଇସା ନଥିଲା। ଦେଖ ସେ ଦେଖିବା ପିଲାମାନେ, ସେ କିଏ? George Washington, George Washington. ତାପରେ ପିଲାମାନେ ଦେଖ, ତାପରେ ଦେଖିବା ଆମେ ବଙ୍ଗପ୍ରଦେଶ ଜଣେ ଗୋରା ଲାଟ ଆସିଥିଲେ, ଯିଏକି କୁଲି ବ୍ୟବସାୟରେ ଜୀବିକା ଉପାର୍ଜନ କରୁଥିଲେ। ସିଏ କିଏ? ସିଏ ହେଉଛନ୍ତି କ୍ଲାଇଭ୍। ତାପରେ ପିଲାମାନେ ଦେଖ, ଆସିଲା କେଉଁଠିକି ନା ପ୍ରଥମ ମହାସମରରେ ଚେକୋସ୍ଲୋଭାକିଆ ରାଷ୍ଟ୍ର ଯିଏ ଗଠନ କରିଥିଲେ ଜଣେ ସାମରିକ ବ୍ୟକ୍ତି, ତାଙ୍କ ନାଁ ହେଉଛି କ'ଣ ନା ଟୋମାସ ଗାର୍ଗି। ଏମାନଙ୍କ ନାମ କହିଲେ ଆମେ ପଢ଼ିଲେ ପରୀକ୍ଷାରେ ପଢ଼ିବ, ଆକୁ ଲେଖିବ ନିଶ୍ଚିତ ଭାବରେ, ନାଁ ଟିପି ନେଇଯିବ। ତାପରେ ଇଟାଲୀର ଭାଗ୍ୟ ବିଧାତା ମୁସୋଲିନି ଦରିଦ୍ର କୁମାରରେ ଜନ୍ମ ହୋଇଥିଲେ। ପୃଥିବୀର ବିଖ୍ୟାତ ହିଟଲର ଇଟା ଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ରୁଷିଆର କର୍ଣ୍ଣଧାର ଷ୍ଟାଲିନ୍ ମୋଚି ପିଲା ଥିଲେ। ଆମ ଭାରତର ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ଜନ୍ମ ସାମାନ୍ୟ ପୂଜାରୀ ଘରେ। ଏସବୁ ସତ୍ୟ ମଧ୍ୟ ବର୍ତ୍ତମାନ ଆଉ ଗୋଟେ କଥା ଶୁଣୁଥିବ ପିଲାମାନେ, ଚର୍ଚ୍ଚା ମଧ୍ୟ ହେଉଛି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ଗୋଟେ ଚା ବିକାଳିର ପୁଅ, ଆଜି ଭାରତର ପ୍ରଧାନମନ୍ତ୍ରୀ ହେଇଛନ୍ତି। କିନ୍ତୁ ଅନେକ ଅଛନ୍ତି ଯେଉଁମାନେ କି ଛୋଟିଆ ବାମନରୁ ଚନ୍ଦ୍ରକୁ ଧରିପାରିଛନ୍ତି, ଛୋଟିଆ ବାମନ ହେଇକି ମଧ୍ୟ ଚନ୍ଦ୍ରକୁ ଯାଇପାରିଛନ୍ତି। ତେଣୁ ଏଇ ଯେଉଁ ବିଷୟଟି ଆମେ ପଢ଼ିଲେ, ବିଷୟଟି ଆରମ୍ଭ କରିଛେ, ଇଏ ହେଉଛି ବାମନର ହାତ ଆକାଶର ଚନ୍ଦ୍ର। ଇଏ ହେଉଛି ତା'ର ପ୍ରଥମ ଭାଗ ଆମେ ଆଲୋଚନା କଲେ। ଆହୁରି ଆମେ ତିନୋଟି ଭାଗ ଅଛି ଆଲୋଚନା କରିବା। ୟା ପରେ ଦ୍ୱିତୀୟ ଭାଗ, ତୃତୀୟ ଭାଗ, ଚତୁର୍ଥ ଭାଗ ଆଲୋଚନା କରିବା। ତେଣୁ ଏଇଭଳି ଅନେକ ବାମନ ଅଛନ୍ତି ବା ବାମନ ଥିଲେ, ଯେଉଁମାନେ କି ଛୋଟରୁ ବଡ଼ ହୋଇଛନ୍ତି, ଛୋଟ ବସ୍ତିରୁ ଉଠିକି ରାଜପ୍ରାସାଦ ଯାଇପାରିଛନ୍ତି। ତାଙ୍କରି ବିଷୟରେ ଆଲୋଚନା କରିବା। ଏବଂ ତା ଭିତରେ ଆମର ଗୋଦା, ଆମର ଲେଖକ ତାଙ୍କର ଜନ୍ମ ସେଇଭଳି ଭାବରେ ଗୋଟେ ବାମନ ଭଳି ଜନ୍ମ ହୋଇଥିଲେ। ସେ ବାମନ ବା ବାମନ ଅବସ୍ଥା ଜନ୍ମ ହୋଇଥିଲେ। ଶରୀର ଖର୍ବ ନହେଲେ ମଧ୍ୟ, ଛୋଟ ନହେଲେ ମଧ୍ୟ ତାଙ୍କର ସ୍ଥିତି, ଅର୍ଥନୈତିକ ସ୍ଥିତି ତାଙ୍କୁ ବାମନ ସଜେଇ ଦେଇଥିଲା। ବହୁ ପ୍ରତିକୂଳ ପରିସ୍ଥିତିରେ ନିଜର ସ୍ୱାଭିମାନକୁ ଜଳାଞ୍ଜଳି ନ ଦେଇ ସେ ବହୁ ଉପରକୁ ଯାଇପାରିଛନ୍ତି। ପିଲାମାନେ, କେତୋଟି ପ୍ରଶ୍ନ ପଚାରିବି।
କେତୋଟି ପ୍ରଶ୍ନ ପଚାରିବି। ଆମର ମୁସୋଲିନି, ଇଟାଲୀର ଭାଗ୍ୟବିଧାତା, କେଉଁ ଘରେ ଜନ୍ମ ହୋଇଥିଲେ? ଟିପିଓ ଖାତାରେ ଉତ୍ତର ଦେବ। ଦରିଦ୍ର କମାର ଘରେ ଜନ୍ମ ହୋଇଥିଲେ। ପୃଥିବୀ ବିଖ୍ୟାତ ହିଟଲର କେଉଁଠାରେ କାମ କରି ପିଲାଦିନେ ପେଟ ପୋଷୁଥିଲେ? ଇଟା ଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ଷ୍ଟାଲିନ କେଉଁ ଘରର ପିଲା ଥିଲେ? ମୋଚି ଘରର ପିଲା ଥିଲେ। ସେ କେଉଁ ରାଜ୍ୟକୁ ନେତୃତ୍ୱ ଦେଇଥିଲେ? କେଉଁ ରାଷ୍ଟ୍ରକୁ? ରୁଷିଆକୁ ନେତୃତ୍ୱ ଦେଇଥିଲେ। ତା ଭିତରେ ଆମେ କାହାଙ୍କ କଥା ଆଲୋଚନା କରୁଛେ? ଭାରତର ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ମଧ୍ୟ ଜନ୍ମ ହୋଇଥିଲେ ପୂଜାରୀ ଘରେ। ତେଣୁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କେଉଁ ଘରେ ଜନ୍ମ ହୋଇଥିଲେ? ପୂଜାରୀ ଘରେ ଜନ୍ମ ହୋଇଥିଲେ। ତାହେଲେ ପିଲାମାନେ, ଆଉ ଟିକେ ମୁଁ ତୁମକୁ କହିବାକୁ ଚାହେଁ ବିଷୟ ସମ୍ବନ୍ଧରେ। ଆମେ ଗୋଟିଏ ଜିନିଷ ଶିଖିବା, ଶେଷ ପଦଟି, ଶେଷ ବିନ୍ଦୁଟିକୁ। ଛୋଟରୁ ବଡ଼ ହେବା ମନୁଷ୍ୟର ପ୍ରବୃତ୍ତି ହେବା ଉଚିତ। କାରଣ ଯେହେତୁ ଆମେ ମନୁଷ୍ୟ, ଆମର ପ୍ରବୃତ୍ତି ହେବା ଦରକାର ଯେ ଆମେ ପ୍ରତିକୂଳ ପରିସ୍ଥିତିରେ କିଭଳି ଭାବରେ ଛୋଟରୁ ବଡ଼ ହେବା, ଏଇଟା ଆମର ପ୍ରବୃତ୍ତି ହେବା ଉଚିତ। ଏ ହେଉଛି ଆମର ବିଷୟ ସୂଚନା, ବିଷୟର ପ୍ରଥମ ଭାଗ ସମସ୍ତେ ଜାଣିଲେ। ଆଲୋଚନା କରିବା ଆଉ ପର ପର ସମୟରେ ଦ୍ୱିତୀୟ ଭାଗ, ତୃତୀୟ ଭାଗ, ଚତୁର୍ଥ ଭାଗ ଆଲୋଚନା କରିବା। ସମସ୍ତଙ୍କୁ ଧନ୍ୟବାଦ।